Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରଭି। ନଜର ପକାଇବା କେନ୍ଦ୍ରାପଡା ଜିଲ୍ଲା ଗରଦପୁର ବ୍ଲକ ଖବର ଉପରେ। କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ବ୍ଲକ୍ ଅନ୍ତର୍ଗତ ଆଇତିପୁର୍ ପଞ୍ଚାୟତ ବିଲ ବଳରାମପୁର ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଅଂଗନବାଡି ଦିଦିଙ୍କ ସ୍ୱାମୀ ମାଡରେ ସହାୟୀକା ଆହତ। ଏନେଇ ପାଟକୁରା ଥାନାରେ ହୋଇଛି ଅଭିଯୋଗ।
ମୁଁ ରୋଜାଲିନ ବିଶ୍ୱାଳ, ମହେଶ୍ୱତା ବିଶ୍ୱାଳଙ୍କ ଝିଅ।
କ'ଣ ହେଇଛି ଘଟଣା କହିଲେ?
ଆକ୍ଚୁଆଲି ମୁଁ ଛୁଟି, ମୁଁ ବାହାରେ ରହି ପଢ଼ୁଛି, ଆଜି ଘରେ ଥିଲି। ମୋ ମା ମୋତେ ହଠାତ୍ ଫୋନ୍ କଲା ସ୍କୁଲରୁ। ମୁଁ କହିଲି କ'ଣ ହେଲା? ନା ସିଏ କର୍ମୀ, ଯେଉଁ କର୍ମୀ ଦିଦି, ତାଙ୍କ ସ୍ୱାମୀ ମୋତେ ମାରିଲେ। ମୁଁ କହିଲି ସିଏ କ'ଣ ପାଇଁ ମାରିଲେ? ନା ଏମିତି କଥାବାର୍ତ୍ତା ଭିତରେ ସିଏ ମୋ ନାଁରେ ମିଛରେ କହିଲେ। ମୁଁ ଅବଜେକ୍ସନ୍ କରିବାରୁ ଆଉ ମୋତେ ସେଇଠି ତାପରେ ଦିଦି ବାହାର କରିଦେଲେ କି ତୁମେ ସ୍କୁଲ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରନି, ତୁମେ ବାହାରକୁ ଯାଅ। ମୁଁ ଯେତେବେଳେ ଗେଟ୍ ବାହାରକୁ ଆସିଲି, ମୋ ପଛରେ ସେ ମୋ ଛତାଟା ଟାଣିକି ମୋତେ ମାରିଲେ। ମୁଁ କହିଲି ହଉ ରହ, କ'ଣ ହେଇଛି ମୁଁ ଯାଏ। ମୁଁ ଯିବାରୁ ଏମିତି ହେଲା, ସେ ମୋତେ କହୁଛନ୍ତି କି ଏଇ ଏଇ ହେଇଛି। ମୁଁ କହିଲି ସେମିତି କେମିତି ଜଣେ ଆଗେ କହିଥିବ? ତୁମ ଭିତରେ କିଛି ଗୋଟେ ମତାନ୍ତର ସୃଷ୍ଟି ହେଇଥିବ ନା। ତାପରେ ଏଇ ଭିତରେ ସିଏ ବାରମ୍ବାର ଗୋଟେ କଥା ଇଣ୍ଟରଫିୟରାନ୍ସ କରୁଛନ୍ତି। ଯେହେତୁ ତାଙ୍କ ସ୍ତ୍ରୀ ଜବ୍ କରୁଛନ୍ତି, ତାଙ୍କ ସ୍ତ୍ରୀ ତାଙ୍କ ଦମ ବଳରେ ଜବ୍ କରୁଛନ୍ତି ନା, ତ ସିଏ ଇଣ୍ଟରଫିୟରାନ୍ସ କରନ୍ତୁ, ତାଙ୍କ ଜବ୍ଟାକୁ ସିଏ ମ୍ୟାନେଜ୍ କରନ୍ତୁ। ଇଏ କ'ଣ ପାଇଁ ବାରମ୍ବାର ତାଙ୍କ ଜବ୍ରେ ଇଣ୍ଟରଫିୟରାନ୍ସ କରୁଛନ୍ତି?
ଆପଣଙ୍କ ମାକୁ କୋଉଥିରେ ମାରିଛନ୍ତି?
ଛତାରେ ମାରିଛନ୍ତି, ହାତରେ ବି ମାରିଛନ୍ତି। ମୁଁ ଯାଇ ପଚାରିବାରୁ ମୋତେ ଓଲଟା ମୋ ସହିତ ଯୁକ୍ତି କରୁଛନ୍ତି। ମୁଁ ତାଙ୍କୁ ସେ କଥା କହିଲି, ମୁଁ କହିଲି ତୁମର କାମ ନାହିଁ, ଏଇ ମାନେ ଗୋଟେ ଛୋଟ କଥାରେ ତୁମେ ଇଣ୍ଟରଫିୟରାନ୍ସ କରୁଛ। ସେ ଦୁଇ ଜଣ ଜବ୍ କରୁଛନ୍ତି, ତାଙ୍କ କଥା ତାଙ୍କୁ ସର୍ଟ ଆଉଟ୍ କରିବାକୁ ଦିଅ, ଆପଣ କ'ଣ ପାଇଁ ଇଣ୍ଟରଫିୟରାନ୍ସ କରୁଛନ୍ତି ତାଙ୍କ କଥାରେ?
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କି ସେ କୌଣସି ଦିଦି ଯାହା କରିବା କଥା, ଯିଏ ଜବ୍ କରୁଛନ୍ତି, ସହାୟକ କ'ଣ ଅଛନ୍ତି, କର୍ମୀ ନା ସହକର୍ମୀ ଅଛନ୍ତି ସମଥିଙ୍ଗ, ସିଏ ଇଣ୍ଟରଫିୟରାନ୍ସ କରନ୍ତୁ, ତାଙ୍କ ଜବ୍ଟାକୁ ସିଏ ମ୍ୟାନେଜମେଣ୍ଟ କରନ୍ତୁ, ଇଏ କୌଣସି ଇଣ୍ଟରଫିୟରାନ୍ସ ନ କରନ୍ତୁ। ଆଉ ସେ ତାଙ୍କ ସ୍ୱାମୀ ହିଁ ବହୁତ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି। ଯିଏ ଜବ୍ କରୁଛନ୍ତି ତାଙ୍କୁ ତାଙ୍କ ଡ୍ୟୁଟିଟା କରିବାକୁ ଦିଅନ୍ତୁ।
ଗତକାଲି ଅଂଗନବାଡି ସୁପରଭାଇଜର ବିଲ ବଳରାମପୁର ଅଂଗନବାଡି ସେଣ୍ଟରକୁ ପରିଦର୍ଶନରେ ଯାଇଥିବାବେଳେ କୌଣସି ଏକ ଘଟଣାକୁ ନେଇ ସୁପରଭାଇଜରଙ୍କ ଉପସ୍ଥିତିରେ ଅଂଗନବାଡି ଦିଦିଙ୍କ ସ୍ୱାମୀ ଓ ସହାୟିକାଙ୍କ ମଧ୍ୟରେ ବଚଷା ହୋଇଥିଲା। ସୁପରଭାଇଜରଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ହେଲେ ସୁପରଭାଇଜର ଯିବା ପରେ ସହାୟୀକା ମହେଶ୍ୱତା ବିଶ୍ୱାଳ ଘରକୁ ଫେରୁଥିବା ବେଳେ ଅଂଗନବାଡି ଦିଦିଙ୍କ ସ୍ୱାମୀ ପରିକ୍ଷିତ ସାମଲ ତାଙ୍କୁ ବାଟରେ ଅଟକାଇ ଗାଳିଗୁଲଜ ଓ ଅସଦାଚରଣ କରିବା ସହ ମାଡ଼ ମାରିବାର ଅଭିଯୋଗ ପାଟକୁରା ଥାନାରେ କରିଛନ୍ତି ସହାୟୀକା।
ମହେଶ୍ୱତା ବିଶ୍ୱାଳ, ଗାଁ ନାଁ ହେଲା ବିଲ ବଳରାମପୁର, ଅଙ୍ଗନବାଡ଼ିରେ କର୍ମୀ ମୁଁ ଅଛି। ଆଜି ସୁପରଭାଇଜର ଆଜି ଆସିଥିଲେ ଚେକିଂରେ, ମୋ ନାଁରେ କର୍ମୀର ବର ସବୁ କଥା ମିଛ କଥା କହିଲା।
କ'ଣ ହେଇଛି ଘଟଣା?
କହିଲା ପରେ ମୁଁ ସେଠୁ କହିଲି, ମୁଁ ମ୍ୟାଡ଼ାମ୍ ସେ ଯାହା କହୁଛି ସବୁ କଥା ମିଛ। ସେଠୁ କହିଲା ପରେ ଦିଦି ପାଟି କଲେ ବି ଆମ ଦୁଇ ଜଣଙ୍କୁ। ସେଠୁ ପାଟି ମୁଣ୍ଡ ହେଲା ପରେ ସେଠୁ ରହିଲା। ରହିଲା ପରେ ସେ ପଳେଇଲା, ସୁପରଭାଇଜର ପଳେଇଲା। ବର୍ଷା ହେଲା, ଘଣ୍ଟା ଦେଢ଼ ଘଣ୍ଟା ପରେ 1:30 ବେଳକୁ କର୍ମୀ, ମ୍ୟାଡ଼ାମ୍, ସୁପରଭାଇଜର ସମସ୍ତେ ପଳେଇଲେ। ସେଠୁ ମୁଁ ଯାଉଛି, ଗଲା ଭିତରେ ତା କର୍ମୀ ମୋ ସାଙ୍ଗେ ଯୁକ୍ତିଯୁକ୍ତା ତା ବର କରୁଛି। କଲା ଭିତରେ ମୁଁ ତା ନାଁ ହେଉଛି ପରିକ୍ଷିତ ସାମଲ।
ନାଁ କ'ଣ?
ପରିକ୍ଷିତ ସାମଲ।
ହେଲା ଘଟଣା?
ସେ ସେଠୁ ମୁଁ ଯେମିତି ଗେଟ୍ ବାହାରକୁ ଯାଇଛି, ମୋ ଛତା ଛଡ଼େଇ ନେଇକିରି ମୋତେ ବାଡ଼େଇକିରି ମୋ କାନମୂଳ ରିଙ୍ଗ ଗୋଟେ ହଜିଯାଇଛି, କାନମୂଳ ବାଡ଼େଇ ଦେଇଛି, ହାତଟା ବିନ୍ଧୁଛି ଆଉ ମୁଣ୍ଡଟା କାହିଁ କ'ଣ ଖାଲି ବୁଲଉଛି।
ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
ପାଟକୁରା ଥାନାରେ ଅଭିଯୋଗ ହେବା ପରେ ପୀଡ଼ିତାଙ୍କ ଡାକ୍ତରୀ ପରୀକ୍ଷା କରାଯାଇ ତଦନ୍ତ ଚାଲୁ ରହିଛି।
ମୋ ଉପରେ ଯେମିତି ମାନେ ସବୁବେଳେ ତା ସ୍ୱାମୀ ଅତ୍ୟାଚାର କରୁଛି, ତାକୁ କେମିତି ରୋକାଯାଉ। ମୁଁ ଏଇ ଯେମିତି ମାନେ ସ୍କୁଲ ହତା ଭିତରକୁ ତା ସ୍ୱାମୀ ନ ଆସୁ, ମୁଁ ଏଇଟା ଚାହୁଁଛି।
କୌଣସି ସେଇ କଥାରେ ସେ
ସବୁବେଳେ ସେ ତା ସ୍ୱାମୀ, ତା ସ୍ତ୍ରୀର କିଛି କର୍ମୀର କିଛି ଅଭିଯୋଗ ଯଦି ବି ନାହିଁ, କିନ୍ତୁ ତା ସ୍ୱାମୀର ମାନେ ପ୍ରବଳରୁ ପ୍ରବଳ ଅଭିଯୋଗ।
ଯିଏ ଜବ୍ କରୁଛନ୍ତି ତାଙ୍କ ଜବ୍ଟାକୁ ସେ ମ୍ୟାନେଜ୍ କରିବେ ନା।
ଆଜି ହାତ ଉଠେଇ ମାରିକିରି ମୋତେ ଯେଉଁ ଖରାପ ବ୍ୟବହାର କରୁଛି, ତା ସ୍ୱାମୀ ଅଭିଯୋଗ କରୁଛି ସବୁବେଳେ ମୋ ନାଁରେ ତାର ମାନେ ଅଭିଯୋଗ ମ୍ୟାଡ଼ାମଙ୍କ ଆଗରେ, ସମସ୍ତଙ୍କ ଆଗରେ ସେ ସବୁବେଳେ କହେ। ମୁଁ ଚାହୁଁଛି ଯେମିତି ମୋର ଟିକେ ନ୍ୟାୟ ଦରକାର। ମୁଁ ଥାନାକୁ ଆସିଥିଲି, ଥାନାବାଲା କହିଲେ ମେଡ଼ିକାଲରେ ଟିକେ ଚେକଅପ୍ କରିଦିଅ।
ଆପଣଙ୍କର ଯେଉଁ ସୁପରଭାଇଜର ଆଜି ଯାଇଥିଲେ, ଇନକ୍ୱାରି ଯାଇଥିଲେ, ଆପଣଙ୍କର ସେଣ୍ଟରରେ ତାଙ୍କ ସ୍ୱାମୀ ଥିଲେ କ'ଣ?
ହଁ, ତାଙ୍କ ସ୍ୱାମୀ ଥିଲେ।
ଅଂଗନବାଡି ଦିଦିଙ୍କ ସ୍ୱାମୀ ଥିଲେ?
ହଁ, ପୁରା ମୂଳ ଫାଷ୍ଟରୁ ସେ ବସିକିରି ଠିଆ ହେଇ ଯୁକ୍ତି କରୁଛନ୍ତି। ଯୁକ୍ତି
ଆଗରୁ ତିକ୍ତତା ଥିଲା ତାଙ୍କ ସହିତ?
ତିକ୍ତତା ସିଏ ମୁଁ ଚାକିରି କଲା ଦିନୁ ତା ସ୍ୱାମୀର ମୋ ଉପରେ ଭାରି ରାଗ। ସବୁବେଳେ ଦେଖେଇ ଶିଖେଇ ମାନେ ଖରାପ କିରି ବି ପୋଲିଓ କାର୍ଯ୍ୟକ୍ରମରେ ବି ତାଙ୍କ ସ୍ତ୍ରୀ ରହନ୍ତିନି, ସିଏ ରହିକିରି ପୁରା ମାନେ ଆଡ଼ୁ ମାଡ଼ୁ କଥାବାର୍ତ୍ତା କରନ୍ତି। ମୁଁ ବି କିଛି ଆମେ କିଛି ଅଭିଯୋଗ କରୁନା ତାଙ୍କ ନାଁରେ ବି, ମୁଁ କେବେ ଅଭିଯୋଗ କରିନି, କିନ୍ତୁ ବାରମ୍ବାର ସିଏ ମୋ ନାଁରେ ମାନେ ତାଙ୍କ ସ୍ୱାମୀ।
ଘଟଣା ପରେ ଆପଣ ଆପଣଙ୍କ ବିଭାଗକୁ ଜଣାଇ ସାରିଲେଣି?
ବିଭାଗ ସୁପରଭାଇଜରଙ୍କ କତିକି ତିନି ଥର ଫୋନ୍ କଲି, ସୁପରଭାଇଜର ଉଠାଉନାହାନ୍ତି।
କିମ୍ବା ସୁପରଭାଇଜର?
ଶେଷରେ ଏନେଇ ଆମ ଗରଦପୁର ପ୍ରତିନିଧି ପ୍ରବେଶ ମହାପାତ୍ର ଶ୍ରୀ ସାମଲଙ୍କ ଫୋନ୍ ନମ୍ବର ସଂଗ୍ରହ କରି ସେହି ନମ୍ବର ଯୋଗେ ଯୋଗାଯୋଗ କରିବାରୁ ଶୁଣନ୍ତୁ କ'ଣ ରହିଥିଲା ପ୍ରତିକ୍ରିୟା।
ହ୍ୟାଲୋ।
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 ହଁ, ପ୍ରତାପ ସାମଲ କହୁଛନ୍ତି ତ?
ଆପଣ କିଏ କହୁଛନ୍ତି ସାର୍?
ହ୍ୟାଲୋ।
ହ୍ୟାଲୋ, ଆପଣ କିଏ କହୁଛନ୍ତି ସାର୍?
ହଁ, ମୁଁ ଫୋକସ୍ ଅନ୍ ନେସନ୍ ନ୍ୟୁଜ୍ର ରିପୋର୍ଟର କହୁଛି, ପ୍ରବେଶ ମହାପାତ୍ର।
ଆଜ୍ଞା, ଆପଣ କୋଉଠି କେନ୍ଦ୍ରାପଡ଼ା କହୁଛନ୍ତି?
ଗର୍ଦପୁରରୁ କହୁଛି।
ଆଜ୍ଞା।
ହ୍ୟାଲୋ, ଆପଣ ପ୍ରତାପ ସାମଲ ତ?
ନାଇଁ, ମୁଁ ଆଜ୍ଞା ତାଙ୍କ ଭଣଜା।
ଇଏ ପ୍ରତାପ ସାମଲଙ୍କ ନମ୍ବର ଟି?
ନାଇଁ, ଏଇଟା ଭଣଜା ନମ୍ବର।
ପ୍ରତାପ ସାମଲଙ୍କ ଭଣଜାଙ୍କ ନମ୍ବର?
ଆଜ୍ଞା।
ଆମେ ତ ଏଇ ନମ୍ବର ପାଇଛୁ ପ୍ରତାପ ସାମଲଙ୍କର ବୋଲି। ପ୍ରତାପ ସାମଲ ଏ ଯୋଉ ଆଜ୍ଞା?
ନାଇଁ ଆଜ୍ଞା। ଆଜ୍ଞା, ନାଇଁ ଆଜ୍ଞା, ମୁଁ ତାଙ୍କ ଭଣଜା କହୁଛି, ତାଙ୍କ ଘରକୁ ଆସିଥିଲି।
ଆଜ୍ଞା, ଏଇଟା ଆପଣଙ୍କ ନାଁରେ ଅଛି ସିମ୍ ତ? ହ୍ୟାଲୋ।
ଆଜ୍ଞା, ମୁଁ କହିପାରିବିନି, ତା ପଚାରିଲେ ହବ ଆଜ୍ଞା।
ନା, ଇଏ ଯୋଉ ନମ୍ବର, ଇଏ ଆପଣଙ୍କ ନମ୍ବର ମାନେ ଆପଣଙ୍କ ନାଁରେ ଥିବ।
ନାଇଁ, ଏଇଟା ମୋ ନମ୍ବର ନୁହଁ ଆଜ୍ଞା।
ଆଉ କାହା ନମ୍ବର?
ଏଇଟା ଭଣଜାର ନ ଆସିଲା, ରିଙ୍ଗ ଆସିଲା, ସେ ଯାଇଛି ଲାଟ୍ରିନ୍ ଯାଇଛି ତ, ତା ନମ୍ବରଟା ଆଜ୍ଞା ମୁଁ ଫୋନ କରୁଛି।
ମାନେ ଆପଣ କିଏ କହୁଛନ୍ତି?
ମୁଁ କହୁଛି ବା ତାଙ୍କ ବନ୍ଧୁ।
ମାନେ ପ୍ରତାପ ସାମଲ କହୁଛନ୍ତି ନା ପ୍ରତାପ ସାମଲଙ୍କ ଭଣଜା କହୁଛନ୍ତି ନା ଭଣଜାଙ୍କର ବନ୍ଧୁ କହୁଛନ୍ତି ନା ପ୍ରତାପ ସାମଲଙ୍କର ବନ୍ଧୁ କହୁଛନ୍ତି, କିଏ କହୁଛନ୍ତି?
ମୁଁ ଆଜ୍ଞା ଭଣଜା କହୁଛି ଆଜ୍ଞା।
ମାନେ କାହା ଭଣଜା? ପ୍ରତାପ ସାମଲଙ୍କ ଭଣଜା?
ଆଜ୍ଞା।
ପ୍ରତାପ ସାମଲଙ୍କର ଭଣଜା ତ?
ଆଜ୍ଞା।
ହ୍ୟାଲୋ।
ହଁ ସାର୍, କଣ କୁହନ୍ତୁ, ମୁଁ କହିଦେବି ଆସିଲେ।
ନାଇଁ, ପ୍ରତାପ ସାମଲଙ୍କ ସାଙ୍ଗରେ କଥା ଥିଲା। କଥା କଣ ଯେ ଯେହେତୁ ଆମେ ଗଣମାଧ୍ୟମର ପ୍ରତିନିଧି, ପ୍ରତାପ ସାମଲଙ୍କ ନାଁରେ ଯୋଉ ଥାନାରେ କେସ୍ ହେଇଛି, ଯୋଉ ଘଟଣା ପରଦିନର ଘଟଣା, ସେଇ ବାବଦରେ ଟିକେ କଥା ହେଇଥାନ୍ତି।
ଆଜ୍ଞା।
ହ୍ୟାଲୋ।
ହଉ ଆଜ୍ଞା, ସେ ଆସନ୍ତୁ, ମୁଁ କହିଦେବି ଆଜ୍ଞା। ଆଉ
ହଉ, ମତେ କଲ୍ ବ୍ୟାକ୍ କରିବେ?
ଆଜ୍ଞା।
ହୁଁ, ଆଉ ଟିକେ କଥା କରେଇବେ, ଟିକେ କହିବେ ମନେକରି।
ଆଜ୍ଞା।
କେନ୍ଦ୍ରାପଡା ଜିଲ୍ଲା ଗୋରଖପୁର ବ୍ଲକରୁ ପ୍ରବେଶ ମହାପାତ୍ରଙ୍କ report, Focus on Nation News. Thanks for watching. Please subscribe our channel, click on bell icon to get latest updates and don't forget to like, comment and share.